ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏବେ ନୀରବ ଛନକା। କେଉଁଠି ବି କେତେବେଳେ ପହଞ୍ଚି ଯାଉଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ଲାଗୁଛି ଯେମିତି ବର୍ଷ ବର୍ଷ ଧରି ଶୋଇ ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଜାଗ୍ରତ ହୋଇଯାଇଛି। ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍ ପାଇଁ ହଟହଟା ହେଉଛନ୍ତି ମାଷ୍ଟର ମାଷ୍ଟରାଣୀ। ରାଜଧାନୀଠୁ ଆରମ୍ଭ କରି ଗାଁ ଗାଁରେ ପହଞ୍ଚି ଯାଉଛନ୍ତି ମନ୍ତ୍ରୀ ସମୀର ଦାସ। କେତେବେଳେ ବାଲେଶ୍ୱର ତ କେତେବେଳେ ପହଞ୍ଚିଲେଣି କୋଣାର୍କରେ। ଭଲ କରି ଦେଖନ୍ତୁ ଏହି ଭିଡିଓ। ଇଏ ହେଉଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯେବେଠୁ ବିଦ୍ୟାଳୟ ଓ ଗଣଶିକ୍ଷା ଦାୟିତ୍ୱରେ ରହିଲେଣି, ସେବେଠୁ ତତ୍ପରତା ଦେଖାଇବାରେ ଲାଗିଛନ୍ତି ମନ୍ତ୍ରୀ ମହାଶୟ। ଦାୟିତ୍ୱ ଗ୍ରହଣ ପରଠୁ ରୀତିମତ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରୁଛନ୍ତି ମନ୍ତ୍ରୀ। ବିଳମ୍ବ ହେଲେ ତାଗିଦ କରୁଛନ୍ତି ତ ଆଉ କେତେବେଳେ ପିଲାଙ୍କୁ ପାଠ ନ ଆସିଲେ ଶିକ୍ଷକଙ୍କ ଦରମା ବନ୍ଦ କଲେଣି ମନ୍ତ୍ରୀ। ଏବେ ଆପଣ ଯେଉଁ ଭିଡିଓ ଦେଖୁଛନ୍ତି, ଇଏ ହେଉଛି ନିମାପଡ଼ାର ଦୃଶ୍ୟ, ଯେଉଁଥିରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ତାଗିଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ମନ୍ତ୍ରୀଙ୍କ ନିମାପଡ଼ା ଗସ୍ତ ସମୟରେ ପିପିଲି ଟୋଲଗେଟ୍ ନିକଟରେ ଦିନ 10ଟା 20 ସମୟରେ ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତାରେ ସ୍କୁଟିରେ ଯାଉଥିବାର ଦେଖିଥିଲେ। ହଠାତ୍ ରାସ୍ତାରେ ଶିକ୍ଷୟିତ୍ରୀ ଦ୍ୱୟଙ୍କୁ ଅଟକାଇ ପଚାରିଲେ, ଏତେ ଲେଟ୍ କାହିଁକି ହେଲା? ହେଲେ ଶିକ୍ଷୟିତ୍ରୀ ଦୁହେଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ସେମାନଙ୍କୁ ଚେତାବନୀ ଦେଇଥିଲେ ମନ୍ତ୍ରୀ ମହାଶୟ। ଏବେ ମନ୍ତ୍ରୀ ସମୀର ଦାସଙ୍କ ନାଁ ଶୁଣିଲେ ଡରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କାହିଁକି ନା କୌଣସି ବି ମୁହୂର୍ତ୍ତରେ କେଉଁଠି ବି ଉଭା ହେଇଯାଉଛନ୍ତି ମନ୍ତ୍ରୀ ମହାଶୟ। ଘରୁ ବାହାରିବାକୁ ଡରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବାଟରେ ଗଲାବେଳେ ହାବୁଡ଼ି ପଡୁଛନ୍ତି ମନ୍ତ୍ରୀ ମହାଶୟ। ବିଦ୍ୟାଳୟକୁ ବିଳମ୍ବରେ ଗଲେ ରାସ୍ତାରେ ତାଗିଦ ମଧ୍ୟ କରୁଛନ୍ତି। ପିଲାଏ ପଣିକିଆ ନ କହିପାରିଲେ ଦରମା କାଟି ଦେଉଛନ୍ତି। ଶ୍ରେଣୀକୁ ନ ଯାଇ ଷ୍ଟାଫ ରୁମରେ ଗପିଲେ ମନ୍ତ୍ରୀଙ୍କ ପାଖକୁ ପହଞ୍ଚି ଯାଉଛି ଖବର। ଆଳୁ ବୋଝେଇ ପରି ପିଲାଙ୍କୁ ସ୍କୁଲ ବସରେ ନେବାର ଦେଖିଲେ ଗାଳି ପଡୁଛି। ମଧ୍ୟାହ୍ନ ଭୋଜନରେ ବିଳମ୍ବ ହେଲେ ମଧ୍ୟ କୈଫତ ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରୁଛନ୍ତି ମନ୍ତ୍ରୀ। ପାଠ୍ୟ ପୁସ୍ତକରୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆଉ ଯଦି ପିଲାଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତେବେ ଶିକ୍ଷକଙ୍କୁ କୈଫତ ମାଗୁଛନ୍ତି। ଉତ୍ତର ସନ୍ତୋଷଜନକ ନ ପାଇଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ମଧ୍ୟ କାଟି ଦେଉଛନ୍ତି। ଏମିତିକି ପିଲାମାନେ ହତାରେ ଏଣେ ତେଣେ ବୁଲୁଥିବାର ଦେଖିଲେ ମାଷ୍ଟରଙ୍କୁ ଦେବାକୁ ପଡୁଛି କୈଫତ। ଏସବୁ ପରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଯଦି ବିଦ୍ୟାଳୟରେ ସବୁକିଛି ଠିକ୍ ଚାଲିଛି, ପାଠପଢ଼ା ଠିକରେ ହେଉଛି, ତେବେ ପିଲାଏ ସ୍କୁଲକୁ କାହିଁକି ଆସୁନାହାନ୍ତି? ଗତ ମାସ ରିପୋର୍ଟ ଅନୁଯାୟୀ କରୋନା ମହାମାରୀ ପରେ ପ୍ରାୟ 70% ପିଲା ସ୍କୁଲ ଯାଉନାହାନ୍ତି। ତେବେ ସ୍କୁଲ ନଯିବାର କାରଣ ଅନେକ ଥାଇପାରେ। ସେ ସବୁ କାରଣକୁ ତର୍ଜମା କରି ପିଲାଙ୍କୁ ପୁଣି ଥରେ ସ୍କୁଲ ମୁହାଁ କରାଇବାରେ ଆମ ମନ୍ତ୍ରୀ କେତେ ସମର୍ଥ ହେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।